କୋଟି ଧନ୍ୟବାଦ। ଏ ଦୁର୍ଗା ପାଇଁ ଆମ ସମସ୍ତଙ୍କ ଜୀବନ ବଞ୍ଚିଗଲା।
ମୋ ପୁଅ, ତୁ ଭଲ ଅଛୁ ନା ବାବା? ତୁ ଠିକ ଅଛୁ ତ ବାବା? କାୟା, କାୟା, ଉଠ। କାୟା, ମାରେ, ଉଠ, ଉଠ। କାୟା, ମାରେ, ଉଠ, ଉଠ। କାୟା।
ମୁଁ ବୁଝିପାରୁନି, ଏଠି ଏତେ ଭୟଙ୍କର ନିଆଁ କୋଉଠୁ ଆସିଲା?
କିଛି ତ ଗଡ଼ବଡ଼ ଗୋଟେ ନିଶ୍ଚୟ ଅଛି। ନିଆଁ ଲାଗିନି, କିଏ ନା କିଏ ଗୋଟେ ନିଆଁ ଲଗେଇଛି, I am sure. କିନ୍ତୁ ନିଆଁ ଲଗେଇଲା କିଏ?
ଏ ପ୍ରଶ୍ନ ମୁଁ ବି ପଚାରିବି ଆଉ ୟାର ଉତ୍ତର ମୁଁ ନିଶ୍ଚୟ ଜାଣିବି।
ଏବେ ଡ୍ରଇଂ ରୁମ୍କୁ ଯାଇ କଥା ହେବା। ଏଠି ଠିଆ ହେବା ପାଇଁ ମୋତେ ଭାରି ଡର ଲାଗୁଛି।
ହଁ, ସମସ୍ତେ ଡ୍ରଇଂ ରୁମ୍କୁ ଚାଲ। ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବା ବହୁତ କଷ୍ଟ।
ମୋତେ ତୁରନ୍ତ ଏ କିରୋସିନ ବୋତଲକୁ ଏଠୁ ନେଇ ଆଉ କେଉଁଠି ରଖିବାକୁ ପଡ଼ିବ, ନହେଲେ ଯଦି କିଏ ବୋତଲକୁ ଦେଖିନିଏ ତାହେଲେ ବହୁତ ବଡ଼ ମୁସ୍କିଲ ହେଇଯିବ। ତୁ ମୋତେ ଜାବଡ଼ା ମାରିଲୁ? ତୁ?
ହଁ, ମୁଁ।
ତୁ ଜାଣିନୁ ମୁଁ କିଏ?
ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ଏ ଘରର ଅନ୍ୟମାନେ ଜାଣନ୍ତିନି ଯେ ତୁ ଯିଏ ଏ ଘରେ ନିଆଁ ଲଗେଇଛି। ଚାଲ ଚାଲ ବେ ମୋ ସାଙ୍ଗରେ। ଆଜି ମୁଁ ଘର ଲୋକ ସମସ୍ତଙ୍କୁ କହିଦେବି ଯେ ତୁ ସେମାନଙ୍କୁ ନିଆଁରେ ପୋଡ଼ି ମାରିଦେବା ପାଇଁ ପ୍ଲାନ୍ କରୁଥିଲୁ। ଚାଲ ଚାଲ।
କୁଆଡ଼େ ଯିବିନି ମୁଁ, କି ତୁ ଏ ବୋତଲ କାହାକୁ ବି ଦେଖେଇବୁନୁ। ଛାଡ଼, ଛାଡ଼ ଏ ବୋତଲ। ଓ ନୋ, ଇଏ ଯଦି ସମସ୍ତଙ୍କୁ ମୋ ବିଷୟରେ କହିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା।
କିଏ କିଛି କହୁ କି ନ କହୁ, ଆମେ ସମସ୍ତେ ଜାଣିଛୁ ଯେ ଏ ନିଆଁ କିଏ ଲଗେଇଛି। ତମମାନେ ସମସ୍ତଙ୍କୁ ସବୁ କଥା କହିବ ନା ମୁଁ?
ତାହେଲେ କୋଉଠି ସର୍ଟ ସର୍କିଟ୍ ହେଇଯାଇଥିବ।
ଭୁଲ, ପୁରା ଭୁଲ।
ଦିଗ୍ବିଜୟ ଏକଦମ ଠିକ ଧରିଛନ୍ତି। ଏ କାମ ଆଳି ଆଣ୍ଟିଙ୍କ ଛଡ଼ା ଆଉ କେହି ବି କରିନାହାନ୍ତି।
ଆମକୁ ଜିଅନ୍ତା ଜାଳି ଦେଇ ତାକୁ କ'ଣ ମିଳିଥାନ୍ତା? କ'ଣ ପାଇଥାନ୍ତା ସିଏ?
ପ୍ରମାଣ ଅଛି କାହା ପାଖରେ? କାହା ପାଖରେ ପ୍ରମାଣ ଅଛି ଯେ ଏ ନିଆଁ ଆଳି ଲଗେଇଛନ୍ତି? ଯଦି ନା, ତାହେଲେ ଏ ବାବଦରେ ଆଳିକୁ କେହି କିଛି ବି କହିବନି। ପ୍ରମାଣ ଆଣ, କୁହ ଦୋଷୀ କିଏ, ଦେଖିବ ଦୋଷୀ କି ଦଣ୍ଡ ନିଶ୍ଚୟ ମିଳିବ।
ଏଇ ହଉଛି ପ୍ରମାଣ। ପ୍ରମାଣ ମୋ ପାଖରେ ଅଛି। ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେନି, କିନ୍ତୁ ଏ କାମ
ଏ କାମ ୟାଙ୍କରି, ଭୋଳା କାକାଙ୍କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।